14 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ଚିତ୍ରରେ ଏଙ୍ଗେଲ PQR ଏକ ସମକୋଣ ଅଟେ ଦେଇଦେଇଛି, ହେଲେ PRS ବିନ୍ଦୁ ଅବସ୍ଥିତ ଅଛି। ମନେ ରଖ, ତ ଦେଖିପାରୁଛ S ବିନ୍ଦୁ ଅଛି PR ଉପରେ। ଯେପରିକି QRS ଏକ ସମବାହୁ ତ୍ରିଭୁଜ ଅଟେ। ମନେ ରଖ, Q R ଆଉ S ଏ ତ୍ରିଭୁଜଟା ହଉଛି ଗୋଟେ ସମବାହୁ ତ୍ରିଭୁଜ ଦେଇଛି। PQS ରେ ଏ ତ୍ରିଭୁଜଟାରେ ହେଲା କି, ଏ ତ୍ରିଭୁଜଟାରେ କ'ଣ ଅଛି? PS QS ସହିତ ସମାନ ପିଲାମାନେ ଦେଇଦେଇଛି। ତ ମନେ ରଖିବ, ଏଇଟା PS ଟା QS ସହିତ ସମାନ, PS ଟା QS ସହିତ ସମାନ। ଜାଣିପାରୁଛ? ମୁଁ ପଏଣ୍ଟ ଆଉଟ୍ କରିଦଉଛି, ହେଲା କି? ପଚାରିଛି ଆମକୁ ଏଙ୍ଗେଲ QPR ର ପରିମାଣଟା କେତେ ଡିଗ୍ରୀ ହବ? QPR, QPR। ତ ଏ ଆମର ଯୋଉ କଣ ଅଛି କୋଣଟା ଆମେ କାଢିବା, କେତେ ହବ ବୋଲି ପଚାରିଛି। ବୁଝିପାରିଲ ତ? ଏ କୋଣଟା କେତେ ଆମର ପଚାରିଛି। ଆମେ ବର୍ତ୍ତମାନ ଏଇଟା ଅତି ସହଜରେ କରିବି, ସମସ୍ତେ ଦେଖିବ ଟିକେ ଧ୍ୟାନର ସହିତ। ତ ବର୍ତ୍ତମାନ ଆମର ଦେଇଦେଇଥିଲା, ଏଇଟା ହଉଛି ଗୋଟେ ସମବାହୁ ତ୍ରିଭୁଜ। ତ ବର୍ତ୍ତମାନ ପିଲାମାନେ କହିପାରିବ, ବର୍ତ୍ତମାନ ଆମର ଆର କୋଣଟା ଯଦି କଣ ହେଲା, ଗୋଟେ ଟୋଟାଲି SQR ଟା ଗୋଟେ ସମବାହୁ ତ୍ରିଭୁଜ କହିଲେ, ତ ପିଲାମାନେ ବର୍ତ୍ତମାନ ସମସ୍ତେ ଜାଣିପାରୁଛ ନା, ଏ ଯୋଉ ସମସ୍ତ କୋଣ ଯାକ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ ନିଶ୍ଚିତ ରୂପରେ। ଏଠି କାହାର ମଧ୍ୟ କିଛି ଆଉ ଡାଉଟ ନଥିବ, ଯେହେତୁ ସମବାହୁ ଅଛି ମାନେ ପ୍ରତ୍ୟେକ କୋଣ ଆମେ 60 ଡିଗ୍ରୀ ବୋଲି ଜାଣୁଛନ୍ତି ନିଶ୍ଚିତ ରୂପରେ। ଆଚ୍ଛା, ନେକ୍ସଟ ଅଛି ଭାରି, ଯଦି ମୁଁ କହିବି, ଯଦି ଏ କୋଣଟା 60 ଡିଗ୍ରୀ ହେଇଗଲା, ତ ବର୍ତ୍ତମାନ ଏ କୋଣଟା ଆମେ କେତେ ଡିଗ୍ରୀ ହେଇଯିବ? ମୁଁ କହିବି ଏଙ୍ଗେଲ PQ ଆଉ S equal to 30 degree ହେଇଯିବ। କ୍ଲିୟର ହଉଛ ସମସ୍ତେ? କାହିଁକି ନା ଏଇଟା ଆମର 60 ଡିଗ୍ରୀ ଦେଇଦେଇଛି, ତ ନିଶ୍ଚିତ ରୂପରେ ଏ କୋଣଟା ଆମର 30 ଡିଗ୍ରୀ ଆମେ ପାଇଯିବା ଅଟୋମେଟିକ। ବୁଝିପାରିଲ ନା? ଯେହେତୁ ଆଉ ଥରେ କହିଦଉଛି, ଯେହେତୁ ପିଲାମାନେ ଏଙ୍ଗେଲ କ୍ୟୁଟା ହଉଛି ଆମର ସମକୋଣ ଟୋଟାଲି, ତ ଗୋଟେ 60 ହେଇଗଲା, ଆଉ ଗୋଟେ 30 ହେଇଯିବ। ଆମେ ମନେ ରଖିବା, ଏଇଟା ବହୁତ ସହଜ ଏଇଟା, ଜାଣିପାରୁଛ? ବର୍ତ୍ତମାନ ଆମକୁ ପଚାରିଛି ପି କୋଣଟା କେତେ। ଯଦି ପିଲାମାନେ ଏଇଟା ଆମର ହେଇଗଲା କେତେ? 30 ଡିଗ୍ରୀ। ନିଶ୍ଚିତ ରୂପରେ ଏଇଟା ହଉଛି ଆମର 30 ଡିଗ୍ରୀ। ତ ପିଲାମାନେ ଏଇଟା ଯଦି ଆମର କେତେ ହେଇଗଲା? 60 ହେଇଗଲା। ତ ପିଲାମାନେ ଏଇଟା ଆମର କେତେ ହେଇଯିବ? ନିଶ୍ଚିତ ରୂପରେ ଏଇଟା ଆମର କେତେ ହେଇଯିବ? ତ ବର୍ତ୍ତମାନ ପଚାରିଥିଲା ଏଙ୍ଗେଲ QPR କେତେ। ତ ଏଇଟା 30 ହେଇଗଲା, ତ ବର୍ତ୍ତମାନ ଏଇଟା କେତେ ହେଇଯିବ? ନିଶ୍ଚିତ ଏଇଟା ମଧ୍ୟ 30 ଡିଗ୍ରୀ ହେଇଯିବ। ଅତି ସହଜ, ସମସ୍ତେ ଡାଉଟ କ୍ଲିୟର ହେଇଯାଇଥିବ। କିପରି ହେଲା ନା, ଏଇଟା ହଉଛି ଗୋଟେ ସମକୋଣଟା, କ୍ୟୁଟା ସମକୋଣରେ, ଏଇଟା ହଉଛି ଗୋଟେ ସମବାହୁ ତ୍ରିଭୁଜଟା। ତ ଏ କୋଣଟା ହେଇଗଲା ପିଲାମାନେ 60, ତ ନିଶ୍ଚିତ ଏଇଟା 30 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଯୋଉ QPS ଟା, ତ ଏ କୋଣଟା ହେଇଯିବ ଅଟୋମେଟିକ 30 ଡିଗ୍ରୀ। ଜାଣିପାରୁଛ ନା? ତ ବହୁତ ସହଜ ଏଇଟା ଥିଲା। ତାପରେ ଆସିବା ପିଲାମାନେ, 15 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ସି ନମ୍ବର ଅପସନ ସଠିକ ଉତ୍ତର, ଅପସନ ସି। ହଁ, ତ ନିଶ୍ଚିତ ରୂପରେ ଏଇଟା ଯଦି ଡାଉଟ ରହିଲା ପୁଣି ଥରେ କହିଦଉଛି। ପୁଣି ଥରେ ଦେଇଦେଇଛି, ଏ ଦିଟା ବାହୁ ସମାନ। ତ ବାହୁ ସମାନ ହେଇଗଲେ ପିଲାମାନେ କୋଣ ମଧ୍ୟ ସଂଲଗ୍ନ କୋଣ ହେଲେ ସମାନ ହେଇଯିବ। ତ ଏଇଟା ମଧ୍ୟ କାହାର ଡାଉଟ ଆଉ ନଥିବ, ଅତି ସହଜରେ ବର୍ତ୍ତମାନ ବୁଝିପାରିଥିବ। ନେକ୍ସଟ 15 ପଳେଇ ଆସିବା, ବହୁତ ସହଜ କ୍ୱେଶ୍ଚିନ୍ ଯାକ। ତ ନିମ୍ନସ୍ଥ ଚିତ୍ରରେ QRST ବର୍ଗଚିତ୍ର କ୍ଷେତ୍ରଫଳ ଦେଇଦେଇଛି 36 ବର୍ଗ ସେମି। ତ ପିଲାମାନେ PQ equal to half into QR ମନେ ରଖିବ। ପୁଣି ଦେଇଦେଇଛି PRSU ଗୋଟେ ଆୟତ ଚିତ୍ର, ତାର ପରିସୀମା କେତେ ସେମି ବୋଲି ପଚାରିଛି। ଆଚ୍ଛା, PRSU, PRSU, ତ ଏଇଟା ଟୋଟାଲ ଏଇଟା ଯୋଉ ଦେଇଛି, ଏ ଟୋଟାଲଟାର ଆମର ଆମେ କଣ କରିବା? ପରିସୀମା କାଢିବା। ଏଇଟା ହଉଛି ଗୋଟେ ଆୟତ ଚିତ୍ରଟା, ଆର ପରିସୀମା ପଚାରିଛି କେତେ, ଆମେ କାଢିବା ବର୍ତ୍ତମାନ। ଜାଣିପାରୁଛ ନା? ତ ପରିସୀମା ଆମେ କାଢିବା। ଏଇଟା ସମସ୍ତେ ଟିକେ ଭଲ ଭାବରେ ଦେଖିବ, ଯୋଉଟା କି ମୁଁ ବର୍ତ୍ତମାନ ବୁଝେଇକି କହିବି। ତ ଏଠି ଆମର ଦେଇଦେଇଛି QRST। ତ ଏଇଟା ଟିକେ ଭଲ ଭାବରେ ଦେଖିନବ। QRST ଏଇଟା ହଉଛି ବର୍ଗଚିତ୍ରଟା। ଆଚ୍ଛା, କ୍ଷେତ୍ରଫଳ ଯଦି 36 ହେଲା ପିଲାମାନେ, ଆମେ ଜାଣିଛନ୍ତି ପ୍ରତ୍ୟେକ ବାହୁ କେତେ ହେଇଯିବ? 6 ଲାଖ ହେଇଯିବ। ତ ନିଶ୍ଚିତ ଏଇଟା ଡାଉଟ କ୍ଲିୟର ହେଇଯାଇଥିବ ସମସ୍ତଙ୍କୁ। ବାହୁ ଜାଣିଦେଲେ। ବର୍ତ୍ତମାନ ସେ ପଚାରିଥିଲା ଯୋଉ ଟୋଟାଲି ଆୟତ କ୍ଷେତ୍ରର। ଆଚ୍ଛା, PQ ପୁଣି ଥରେ ଦେଇଦେଇଛି ହାଫ ପିଲାମାନେ QR। ତ ହାଫ QR ମାନେ କଣ? ତ PQ ର ଦୈର୍ଘ୍ୟ ଯଦି ହାଫ QR ହେଲା, ଟୋଟାଲି 6 ହେଲେ ଏଇଟା ଅଧା ହେଇଯିବ 3 QR। ତ PQ ଜାଣିଦେଲ ସମସ୍ତେ, PQ ର ମୂଲ୍ୟ ଆସିଲା ହାରି 3 cm ଜାଣିଦେଲ ଏଇଟା। ଜାଣିପାରୁଛ ନା? ମୁଁ ଡାଟା ଲେଖିଦଉଛି, ପୁଣି ଥରେ ଜାଣିଦେଲେ QR equal to 6 cm ପିଲାମାନେ ଜାଣିଦେଲ। ବହୁତ ସହଜ ଜାଗା, ଟିକେ ଧ୍ୟାନର ସହିତ ଦେଖିବ। ବୁଝିପାରିଲ? ତାପରେ ଆମକୁ କଣ ଦେଇଛି ପିଲାମାନେ ନା, ଆୟତକ୍ଷେତ୍ରର ପରିସୀମା ଆମେ କାଢ଼ିବା। ଆଚ୍ଛା, ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ। ଦୈର୍ଘ୍ୟ ମାନେ ଏଇଟା ଆମେ କାଢ଼ିବା। ଟୋଟାଲଟା ହେଉଛି କେତେ? 9। କାହିଁକି ନା 6 ଆଉ 3 ମିଶିଯିବ ଦୁଇଟି ଯାକ ଟୋଟାଲି। ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ପ୍ରସ୍ଥ ମାନେ କେତେ? 6 ମିଶେଇଦେବା। ତ ପିଲାମାନେ, ସମାଧାନ କରିଦେଲେ 15 ଗୁଣନ 2 ଇକ୍ୱାଲ ଟୁ 30 ଆସିବ ଭାରି ଉତ୍ତର, ଅପସନ ବି। ଦେଖ, କିଛି ହେଲେ କଷ୍ଟ ନାହିଁ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ, ଯୋଉଟାକି ଯେଉଁମାନେ ଜାଣିପାରୁନାହାନ୍ତି ପୁଣି ଥରେ ବାରମ୍ବାର ଦେଖିନେବ ଯାଇକି, ଯୋଉଟାକି ସମସ୍ତେ ବୁଝିପାରିବେ ଅତି ସହଜରେ। ନେକ୍ସଟ ପ୍ରଶ୍ନ 16 ଆସିଲା ହାରି। ଗୋଟେ ଚିତ୍ର ଦେଇଛି, ହେଲେ PQ perpendicular to QR, PQ ଟା ପରପେଣ୍ଡିକୁଲାର ଟୁ QR ଦେଖିପାରୁଛ ନା? ହେଲା କି? ଚିତ୍ରଟା ଦେଖ, PQ ଟା କାହା ଉପରେ ଅଛି ନା QR ଉପରେ ଅଛି। ପୁଣି QR perpendicular to RS, ତ RS ଉପରେ ମଧ୍ୟ QR ଅଛି। RS ଟା ST ଉପରେ ଅଛି କହିଦେଇଛି, ST ଉପରେ ଅଛି RS ଟା। ଯଦି PQ 4 cm ପିଲାମାନେ, ଆଚ୍ଛା, କୋଉଟା କେତେ cm ଦେଇଦେଇଛି ବର୍ତ୍ତମାନ ମୁଁ ଲେଖିଦଉଛି, ସମସ୍ତେ ଟିକେ ଧ୍ୟାନ ସହିତ ଏଠି ଦେଖିନେବା। PQ 4 cm, ଏଟା ହଉଛି 4 cm। QR ହଉଛି 8 cm, ଏଟା ହଉଛି ଟୋଟାଲି 8 cm। RS 8 cm, ଏଟା ହେଲା 8 cm। ST ହଉଛି 3 cm, ଏଟା ହଉଛି 3 cm। ଆଚ୍ଛା, ପିଟିର ଦୈର୍ଘ୍ୟ ପଚାରିଛି ପିଲାମାନେ ଆମକୁ। ଯୋଉ P ରୁ T ଅଛି, that means କୋଉଟା ନା ଏଇଠୁ ଏତିକ ଯୋଉ ଅଛି କଣ ଦୈର୍ଘ୍ୟଟା ଆମକୁ ପଚାରିଛି କେତେ। ବହୁତ ସହଜ ଏଟା, ସମସ୍ତେ ଟିକେ ଦେଖିବ, ଯୋଉଟା କି ମୁଁ ବର୍ତ୍ତମାନ କହିବି, ସମସ୍ତେ ଧ୍ୟାନର ସହିତ ଟିକେ ଦେଖିବା। ବର୍ତ୍ତମାନ ଆମେ କଣ କରିବା ନା ଭଲ ଭାବରେ ଗୋଟେ ଡ୍ରଇଂ ମୁଁ ବର୍ତ୍ତମାନ ଟିକେ କରିଦଉଛି, ସମସ୍ତେ ଟିକେ ଭଲ ଭାବରେ ଧ୍ୟାନର ସହିତ ଟିକେ ଦେଖିନବ ପିଲାମାନେ। ବର୍ତ୍ତମାନ ମୁଁ ଏଟାକୁ କଣ କରିଦେଲି? ଆଗକୁ ଟିକେ ବଢେଇଦେଲି, ଏଟା ସହିତ କଣ କରିଦେଲି? ମିଶେଇଦେଲି। ତାପରେ ଆସିଯିବା ପୁଣି ପି ରୁ ମୁଁ କଣ କରିଦେଲି? ଟିକେ ଡ୍ରଇଂ କରିଦେଲି, ଯୋଉଟା କି ମୋର କଣ କରିବ ନା ଗୋଟେ ପଏଣ୍ଟରେ ଛେଦ କରିବ। ତା ନାଁ ଦେଇଦେଲି ଡବ୍ଲ୍ୟୁ। ମୁଁ ଏଟାକୁ କଣ କରିଦେଲି? ଜଏନ୍ କରିଦେଲି। ଆଚ୍ଛା, ଡ୍ରଇଂଟା ସମସ୍ତେ କ୍ଲିୟର ହଉଛ ଫାଷ୍ଟ ଡିଗ୍ରୀ ପିଲାମାନେ? ନାଁ ଦେଇଦେବି ଏଟାକୁ ଭି, ଏଟାକୁ ନାଁ ଦେଇଦେବି ଡବ୍ଲ୍ୟୁ, ହେଲା କି? ତ ଏଟାକୁ ନାଁ ଦେଇଦେବି you. ବୁଝିପାରିଲ? ତ ଦେଖ, ନାଁ ଦେଇଦଉଛି, ଏଇଟା ହଉଛି କଣ ମୋର you, ଏଇଟା ହଉଛି ଡବ୍ଲ୍ୟୁ। ମୁଁ ନାଁ ଦେଇଦେଲି ସବୁ ଯାକ, ସମସ୍ତଙ୍କର ନାଁ ବର୍ତ୍ତମାନ ଆସିଲା ହାରି। ବର୍ତ୍ତମାନ ମତେ କହିବ, ଡବ୍ଲ୍ୟୁ ଟି କାହା ସହିତ ସମାନ ହେଇଯିବ? ନିଶ୍ଚିତ ରୂପରେ ଟି ଏସ୍ ସହିତ ସମାନ ହେଇଯିବ। ଆଉ ତାର ଦୈର୍ଘ୍ୟ ପିଲାମାନେ କେତେ? 3 cm। ମନେ ରଖ ସମସ୍ତେ। ତ ମନେ ରଖ, ଡବ୍ଲ୍ୟୁ ଟି ଯାହା, ଡବ୍ଲ୍ୟୁ ଟି ମାନେ କୋଉଟା? ଦେଖ, ଡବ୍ଲ୍ୟୁ ଟି ଏତିକ ମୁଁ ମାର୍କିଂ କରିଦଉଛି, ସମସ୍ତେ ଜାଣିଯିବ। ଡବ୍ଲ୍ୟୁ ରୁ ଟି ହଉଛି ପିଲାମାନେ ଏତିକ, ହେଲା କି? ତ ଏତିକର ଅର୍ଥ ଯାହା, ଟି ରୁ ଏସ୍ ହଉଛି ତାହା। ଟି ରୁ ଏସ୍ ର ଅର୍ଥ ହେଲା କେତିକି ପିଲାମାନେ ନା ଏତିକ, ଜାଣିପାରୁଛ? ତ ଡବ୍ଲ୍ୟୁ ଟି ଆଉ ଟି ଏସ୍ ହଉଛି 3 cm ଲେଖେ। ତମେ କହିବ କାହିଁକି? ନିଶ୍ଚିତ ରୂପରେ ଏଇଟା ହଉଛି ଗୋଟେ କଣ ହେଇଯିବ? ବର୍ଗ ଚିତ୍ରଟା ଏଇଟା ଉତ୍ପନ୍ନ ହବ, ମନେ ରଖ ଏଇଟା, ହେଲା କି? ଜାଣିପାରୁଛ ସମସ୍ତେ? ଜାଣିପାରୁଛ? ତାପରେ ଦେଇଛି ପିଲାମାନେ କଣ ଆମର? ତ ଜାଣିପାରିଲ ଏଯାଏଁ? ବର୍ତ୍ତମାନ ପୁଣି ଥରେ କହିଦଉଛି, ସମସ୍ତେ କନଫ୍ୟୁଜ ହବ ନାହିଁ। ବର୍ତ୍ତମାନ ଯୋଉ ଡବ୍ଲ୍ୟୁ ଟି ଆର୍ ଏସ୍ ସହିତ ସମାନ, ତ ଭୁଲ ହେଇଯାଇଥିଲା ଏଇଟା। ଡବ୍ଲ୍ୟୁ ଟି ଟା କାହା ସହିତ ସମାନ? ଆର୍ ଏସ୍, ସରି, ଆର୍ ଆଉ ଏସ୍। କେତେ cm ହେଇଯିବ? ସେଟା ହେଇଯିବ ପିଲାମାନେ 8 cm, 3 cm ନୁହଁ, 8 cm ଦେଇଦେଇଛି। ସେହିପରି ଟି ଏସ୍ କାହା ସହିତ ସମାନ ହେଇଯିବ ନା ଆର୍ ଆଉ ଡବ୍ଲ୍ୟୁ। ତ ପିଲାମାନେ କେତେ cm? 3 cm ଦେଇଦେଇଛି ବର୍ତ୍ତମାନ। ଆଚ୍ଛା, ଡାଟା ଯାହା ସମସ୍ତେ ବୁଝିନିଅ, ତାପରେ ଅତି ସହଜରେ ଯୋଉଟାକି ଆମେ ପଚାରିଥିଲେ ଆମେ କରିପାରିବା ସେଇଟା, ପିଟିର ଦୈର୍ଘ୍ୟ କେତେ କାଢିପାରିବା। ଜାଣିପାରିଲ ସମସ୍ତେ? ବର୍ତ୍ତମାନ ଆସିଲା ହାରି କ୍ୟୁ ଡବ୍ଲ୍ୟୁ ଯଦି କହିବି, ମନେ ରଖ ସମସ୍ତେ, ପୁଣି ଥରେ କହିଦଉଛି, କ୍ୟୁ ଡବ୍ଲ୍ୟୁ, କ୍ୟୁ ଡବ୍ଲ୍ୟୁଟା କିପରି ବାହାରିବ ନା ପିଲାମାନେ ପି you ରୁ କଣ କରିବା? ଭିଟି କଣ କରିବା? ମାଇନସ୍ କରିଦେବା, ମନେ ରଖ, ହେଲା କି? ଆଚ୍ଛା, ପି ୟୁ ଯାହା ଭିଟି ତାହା। ପି ଡବ୍ଲ୍ୟୁ ଯଦି କାଢିବା, ସେ ପି ଡବ୍ଲ୍ୟୁଟା କାହା ସହିତ ସମାନ ହେଇଯିବ? ପି ୟୁ ସହିତ ସମାନ ହେଇଯିବ। ପୁଣି ଥରେ ମୁଁ ଏଠି ବୁଝେଇ ଦଉଛି, ପୁଣି ଥରେ ସମସ୍ତେ ଏଇଟା କନଫ୍ୟୁଜ ହଉଛ। ତ ପି ଡବ୍ଲ୍ୟୁ ଚେକ୍ କର ଗୋଟେ ଥର, ପି ଡବ୍ଲ୍ୟୁ କୋଉଟା? ତ ପି ଡବ୍ଲ୍ୟୁ ହଉଛି ପିଲାମାନେ, ପି ଡବ୍ଲ୍ୟୁ ହଉଛି ଏଇଟା ଆମର ପି ଡବ୍ଲ୍ୟୁ, ପି ଡବ୍ଲ୍ୟୁ, ପି ରୁ ଡବ୍ଲ୍ୟୁ, ଏଇଟା କର୍ଣ୍ଣଟା ଯୋଉଟା କି, ହେଲା କି? ତ ମୁଁ ଲେଖିଦଉଛି, ପି ଡବ୍ଲ୍ୟୁ ର ମୂଲ୍ୟ ଯାହା ଆସିବ କାହା ସହିତ ସମାନ ହେଇଯିବ? ସିଏ you ଆଉ ଡବ୍ଲ୍ୟୁ ସହିତ ସମାନ ହେଇଯିବ। You ଆଉ ଡବ୍ଲ୍ୟୁ ସହିତ ସମାନ ହେଇଯିବ। ମୁଁ ଲେଖିଦଉଛି। ପୁଣି ତାର ମୂଲ୍ୟଟା କାହା ସହିତ ସମାନ ହେଇଯିବ ନା ଭିଟି। ଆଚ୍ଛା, ଭିଟି, ଏଇଟା ଭିଟି ସହିତ ସମାନ ହେଇଯିବ। ଭିଟି ସହିତ ମଧ୍ୟ ସେଟା ସମାନ ହେଇଯିବ। କାହିଁକି ଜାଣିପାରୁଛ ସମସ୍ତେ? କାହିଁକି ନା ଆମକୁ ଦେଇଦେଇଛି ଟୋଟାଲି ହେଉଛି କେତେ ସେମି? 5 ସିଏମ୍ ବୋଲି ଆମକୁ ଦେଇଦେଇଛି। ବର୍ତ୍ତମାନ ଜାଣିଦେଲେ, 5 ସିଏମ୍ ଦେଇଦେଇଛି। କିପରି ଜାଣିଲେ 5 ସିଏମ୍? ନା ଆମେ ଜାଣିଛନ୍ତି ଟୋଟାଲି ଯଦି ପିଲାମାନେ ଟୋଟାଲି ଆମକୁ ଦେଇଦେଇଥିଲା ଆର୍ ଆଉ ଏସ୍ 8 ସିଏମ୍ ହେଇଗଲେ, ଆର୍ ଆଉ ଏସ୍ 8 ସିଏମ୍ ହେଇଗଲେ, ଯଦି ଏଇଟା ଆମର କ'ଣ ୟୁ ଆଉ ଡବ୍ଲ୍ୟୁ ହେଇଗଲା ଆମର କେତେ ସେମି? 3 ସିଏମ୍। ତ ଆମର ଡବ୍ଲ୍ୟୁ ଆଉ ଟି ହେଇଯିବ ପିଲାମାନେ କେତେ ସେମି? 5 ସିଏମ୍। ଜାଣିପାରୁଛ? ତ ଭିଟିଟା ଆମର ଯୋଉ ଦେଇଛି, ଭିଟିଟା ଆମେ କହିଦେଲେ ସେଇଟା 5 ସିଏମ୍ ତା ସହିତ ସମାନ ହେଇଯିବ। ଜାଣିପାରୁଛ ସମସ୍ତେ? ବର୍ତ୍ତମାନ ଭିଟି 5 ସେମି ଆଇଲା ହାରି, ପିଭି କେତେ ସେମି ହେଇଯିବ? ପିଭିର ଅର୍ଥ ହେଲା ପି କ୍ୟୁ ସହିତ କ୍ୟୁ ଭି ମିଶେଇଦେବା। ତ ପି କ୍ୟୁ ପିଲାମାନେ କେତେ ଥିଲା? ନିଶ୍ଚିତ ରୂପରେ ଏଇଟା ଥିଲା ଆମର କେତେ ସେମି? 4 ସେମି। ଏଇଟା ଥିଲା ଆମର 8 ସେମି। ତ ଦୁଇଟି ଯାକ ମିଶେଇ ଦେଲେ 12 ସେମି ଆସିବ ହାରି। ବର୍ତ୍ତମାନ ଯଦି ପିଟି ଆମେ କାଢିବା, ପିଟି ହଉଛି ପିଲାମାନେ ଆମର ଏଇଟା ଦେଖିନିଅ, ପିଟି ଏଇଟା, ପିଟି କାଢିବା। ତ ସୂତ୍ର ହଉଛି ରୁଟ୍ ଓଭର ଅଫ ପିଲାମାନେ ହେଲା କି ପିଟି ହେଲା କର୍ଣ୍ଣ। କର୍ଣ୍ଣ କାଢିଲେ ଆମେ କଣ କରିବା? ଦୁଇଟି ଯାକ ଆମେ କଣ କରିବାକୁ ପଡିବ? ମିଶେଇବାକୁ ପଡିବ। ତାର ଅର୍ଥ ହେଲା ଯେ ପିଲାମାନେ ୟୁ ଆଉ ଟି, ୟୁ ଆଉ ଟି ର ସ୍କୋୟାର ପ୍ଲସ୍ ପି ଆଉ ୟୁ ର ସ୍କୋୟାର। ତାର ଅର୍ଥ ହେଲା ଯେ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। 12ର ସ୍କୋୟାର 144, 5ର ସ୍କୋୟାର 25 ର ରୁଟ୍ ଓଭର ପିଲାମାନେ ଆସିଲା ହାରି 169ର ରୁଟ୍ ଓଭର ଇକ୍ୱାଲ ଟୁ 13 ସିଏମ୍ ଆସିଲା ହାରି ଉତ୍ତର। ଜାଣିପାରିଲ ସମସ୍ତେ? ଅପସନ୍ ସି ଦେଇଛି 13 ସିଏମ୍। ଅପସନ୍ ସି ଦେଇଛି 13 ସିଏମ୍। ଚିତ୍ରଟି ଭଲ ଭାବରେ ବୁଝି ନେବ ସମସ୍ତେ, ଅତି ସହଜ ନିଶ୍ଚିତ ରୂପରେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା, କଣ ଦେଇଛି। ତ ଯଦି କୌଣସି ମଧ୍ୟ ପିଲା କନଫ୍ୟୁଜ ହଉଛ, ପୁଣି ଥରେ ଦେଖିନବ ଭିଡ଼ିଓଟି, ସମସ୍ତଙ୍କୁ ବୁଝା ପଡିଯିବ। 17 ନମ୍ବରକୁ ପଳେଇ ଆସିବା। କ୍ୱେଶ୍ଚିନ୍ 17 ଆସିଛି ହାରି, 10, 11, 12, 13, 14 ଓ 15 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ମନେ ରଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି କେତେ ହେଇଯିବ ବୋଲି ପଚାରିଛି। ତ ପିଲାମାନେ, ଯଦି 10, 11, 12, 13, 14, 15 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟାଟି ହବ, ତ ଆମେ କହିପାରିବା କି ନିଶ୍ଚିତ ରୂପରେ ଆମେ 10, 11, 12, 13 ଆଉ 14ର କଣ କରିବା? ଲସାଗୁ କାଢିଦେବା ଡାଇରେକ୍ଟ। ବୁଝିପାରିଲ? ତ ତାର ଲସାଗୁ ଯଦି କାଢିବା, ତ ଉତ୍ତର ପାଇଯିବା। ମନେ ରଖ, ମୁଁ କହିଦଉଛି, ଉତ୍ତର ପାଇଯିବା ପିଲାମାନେ 6060 ହେଇଯିବ ତାର ଲସାଗୁ। ମନେ ରଖ, ଯଦି 6060କୁ ଆମେ କଣ କରିବା, 6 ଦ୍ୱାରା କଣ କରିବା ଆମେ ପିଲାମାନେ, 6 ଦ୍ୱାରା ବିଭାଜ୍ୟ କରିବା। ତ ମନେ ରଖ, ସେ ସଂଖ୍ୟା ଗୁଡ଼ିକ ଦ୍ୱାରା ଯଦି ଆମେ ବିଭାଜ୍ୟ କରିବା, ତ 6 ଅଙ୍କ ବିଶିଷ୍ଟ ଆମେ ଯଦି କହିବା ଗୋଟିଏ କ୍ଷୁଦ୍ରତମ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି କେତେ ହେଇଯିବ? ଦଶକ ସ୍ଥାନର ଅଙ୍କଟି କେତେ ହେଇଯିବ? ତ ଅତି ସହଜ, ଯୋଉଟାକି ଆମେ ଜାଣିଦେଲେ ଯେ କଣ 6 ଅଙ୍କ ବିଶିଷ୍ଟ ଆମକୁ କରିବାକୁ ପଡିବ। ଆଚ୍ଛା, 60ର 2 ଗୁଣ ପିଲାମାନେ 120 ହେଇଯିବ। ପୁଣି ଥରେ 60ର 2 ଗୁଣ ହେଇଯିବ 120। ତ ଏଇଟା ଭଲ ଭାବରେ ମୁଁ ପୁଣି ଥରେ କହିଦେଲି, ଯୋଉଟାକି ପିଲାମାନେ 6060ର 2 ଗୁଣ ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ 6060ର 2 ଗୁଣ ନୁହଁ, 6060କୁ ଆମେ କଣ କଲେ? ନିଶ୍ଚିତ ରୂପରେ ଆମେ କଣ କରିଦେଲେ? 2 ଗୁଣିତ କରିଦେଲେ। ମନେ ରଖ, ହେଲା କି? ତ ଏଠି ଆମେ କହିପାରିବା 60ର 120 ହେଇଗଲା, 60ର 120 ହେଇଗଲା। ତ ଏଠି ଆମେ କଣ କଲେ? ନିଶ୍ଚିତ ରୂପରେ ଆମେ 6060 ଇଣ୍ଟୁ କଣ କରିଦେଲେ? 6060ର ପୁଣି କଣ କରିଦେଲେ? 1 ଲକ୍ଷ, ହେଲା କି? ମନେ ରଖ, ମୁଁ କହିଦଉଛି, 1,20,120 ଆଣିଲେ ହେରି, ଯୋଉଟାକି ଏଇଟା ହଉଛି ଆମର 6 ଅଙ୍କର ଗୋଟିଏ କ୍ଷୁଦ୍ରତମ ସଂଖ୍ୟାଟି ପିଲାମାନେ। ବୁଝିପାରିଲ? 6 ଅଙ୍କର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି, ଯୋଉଟାକି ଆମର 10, 11, 12, 13, 14 ଆଉ 15 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ। ମନେ ରଖ ସମସ୍ତେ, ଯୋଉଟାକି 60 60, ଯୋଉଟାକି 6060ର ଗୋଟେ ଆସିଲା ହାରି ଗୁଣିତକଟିଏ ଆମର ଆସିଲା ହାରି 1,20,120। ଡାଇରେକ୍ଟ ଏଟା ମୁଁ ପକେଇଦେଲି, ଡାଇରେକ୍ଟ ଏଟା ପକେଇଦେଲି, 60ର 120, 60ର 120। ତ ପିଲାମାନେ, ଏଠି ଚେକ୍ କରିପାରୁଛ ସମସ୍ତେ, ଦଶକ ସଂଖ୍ୟାଟି କିଏ ପଚାରିଛି। ଆଚ୍ଛା, ଦଶକରେ କିଏ ଅଛି? ଦଶକରେ ଅଛି ପିଲାମାନେ ସମ୍ପୂର୍ଣ୍ଣ ରୂପେ ଅତି ସହଜ 2। ତ ଅପସନ କଣ ହେଇଗଲା? ସି ସଠିକ ଉତ୍ତର। ଜାଣିପାରିଲ ସମସ୍ତେ? ବହୁତ ସହଜ କ୍ୱେଶ୍ଚିନ୍, ବୁଝିବା ପାଇଁ ଚେଷ୍ଟା କରିବ।
18 ନମ୍ବରକୁ ପଳେଇ ଆସିବା ସମସ୍ତେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 18କୁ ପଳେଇ ଆସିବା। କ'ଣ ଦେଇଛି? ଏକ ପରୀକ୍ଷାରେ ପିଲାମାନେ ଆୟୁଷ୍ମାନ କ'ଣ କରିଥିଲା? ପ୍ରଶ୍ନପତ୍ରର ପ୍ରଥମ 20ଟି କ'ଣ କରିଥିଲା ପ୍ରଶ୍ନରୁ 13ଟି ଉତ୍ତର ଠିକ ଆଉ ଅବଶିଷ୍ଟ ପ୍ରଶ୍ନର 25% କ'ଣ କରିଥିଲା ଉତ୍ତର ଠିକ ଦେଇ ସେ 50% ମାର୍କ ପାଇଥିଲା, ମନେ ରଖ। ତେବେ ପରୀକ୍ଷାରେ ସମୁଦାୟ କେତୋଟି ପ୍ରଶ୍ନ ପଚାରିଥିଲା ବୋଲି ସିଏ କହିଛି। ବହୁତ ସହଜ, ଭଲ କ୍ୱେଶ୍ଚିନ୍ଟି, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ତ ପୁଣି ଥରେ ମୁଁ କହିଦଉଛି କ'ଣ କ୍ୱେଶ୍ଚିନ୍ଟା। ଗୋଟେ ପରୀକ୍ଷାରେ କ'ଣ କରିଥିଲା? ପ୍ରଶ୍ନପତ୍ରର ପ୍ରଥମ 20ଟି ପ୍ରଶ୍ନରୁ 13ଟି ଉତ୍ତର ତାର ଠିକ ଥିଲା। ତାର ଅର୍ଥ 7ଟି ତାର କ'ଣ ଥିଲା? ଏଟା ଥିଲା ଭୁଲ ଉତ୍ତର ତାର 7ଟି ଥିଲା। ଜାଣିପାରୁଛ? ବୁଝିପାରୁଛ ସମସ୍ତେ? ପୁଣି ଥରେ ସେ କହିଛି, ଅବଶିଷ୍ଟ ଯେତିକ ସବୁ ପ୍ରଶ୍ନ ଥିଲା ତାର 25% ଉତ୍ତର ଠିକ ଦେଇ 50% ମାର୍କ ସେ ପାଇଥିଲା। ଆଚ୍ଛା, ଏଠି ଆମେ କହିପାରିବା କି ମୋଟ କେତେ ପ୍ରଶ୍ନ ଥିଲା ବୋଲି ଆମେ କହିପାରିବା କି? ତ ଆମେ ଜାଣିନାହାନ୍ତି। ମନେକର ତ ପିଲାମାନେ, ମନେକର ପ୍ରଶ୍ନ ସଂଖ୍ୟା ହେଉଛି ଏକ୍ସ ମୁଁ ନେଇଗଲି। ଏଠି ଧ୍ୟାନର ସହିତ ଟିକେ ଦେଖିବ। ମନେକର ମୋର ପ୍ରଶ୍ନ ସଂଖ୍ୟା ହେଉଛି ପିଲାମାନେ ଏକ୍ସ। ତ ପ୍ରଶ୍ନ ସଂଖ୍ୟା ହେଉଛି କେତେ? ଏକ୍ସ, ମନେ ରଖ। ତ ସେ ଦେଇଛି ଏକ୍ସ ର କ'ଣ ହେଇଛି ନା ଏକ୍ସ ର ଯୋଉଟା କି ପ୍ରଥମ 20ଟି ପ୍ରଶ୍ନର, ମନେ ରଖ, ପ୍ରଥମ 20ଟି ପ୍ରଶ୍ନର ତାର କ'ଣ ହେଇଛି ପିଲାମାନେ? 25% କ'ଣ ଅଛି? ଉତ୍ତର ଅଛି। ମନେ ରଖ, 25% ଉତ୍ତର ଅଛି। ତାର ଅର୍ଥ ମୁଁ ଲେଖିପାରିବି କି? ତାର ଅର୍ଥ ହେଲା ଯେ ଏକ୍ସ ମାଇନସ୍ 20ର ହେଲା କି କେତେ ପ୍ରତିଶତ? 25% ବୋଲେ 25 ବାଇ 100, ବୁଝିପାରିଲ? ପ୍ଲସ୍ ପିଲାମାନେ 13ଟି ଉତ୍ତର ଠିକ ଥିଲା ତାର। ତ ଏତିକ ସମ୍ପୂର୍ଣ୍ଣ ରୂପେ ଆମର ଉତ୍ତର ଠିକ ଥିଲା ଯେତିକ ଆମେ ବର୍ତ୍ତମାନ କାଢିଦେବା। ତ କେତିକି ଆସିବ ନା ସମାଧାନ କଲେ ପିଲାମାନେ କେତିକି ଆସିବ? ନିଶ୍ଚିତ ରୂପରେ ସମାଧାନ କଲେ ଏକ୍ସ ବାଇ 2 ଆସିବ। କାହିଁକି? 50% ସେ ମାର୍କ ପାଇଥିଲା ଠିକ ଉତ୍ତର ପାଇଁ। 50%ର ଅର୍ଥ ହେଲା ଯେ ତାର ଅଧା, that means X Bai 2ର ମୋଟ ପ୍ରଶ୍ନର। ସମାଧାନ କରିଦବ ବର୍ତ୍ତମାନ କେତେ ଆସିବ? ସମାଧାନ କରିଦେଲେ କେତେ ଆସିବ ନା ଏଠି ସମାଧାନ କରିଦେବା, ଏକ୍ସ ମାଇନସ୍ 20 ଇଣ୍ଟୁ 1 ବାଇ 4 ହେଇଗଲା ଏଇଟା, 1 ବାଇ 4 ପ୍ଲସ୍ 13 ଇକ୍ୱାଲ ଟୁ ଏକ୍ସ ବାଇ 2। ତ କ'ଣ ହେଇଯିବ ଏଠି ନା ଏଇଟା ହେଇଯିବ ଏକ୍ସ ମାଇନସ୍ 20 ଇଣ୍ଟୁ 52 ବାଇ 4 ଇକ୍ୱାଲ ଟୁ ଏକ୍ସ ବାଇ 2। ତ ଏଠି ଧ୍ୟାନର ସହିତ ଟିକେ ଦେଖିନେବ ସମସ୍ତେ। ତାପରେ କ'ଣ ହେଇଗଲା ପିଲେ? ନିଶ୍ଚିତ ରୂପରେ, ଆଚ୍ଛା, ଏଇଟା କ'ଣ ଅଛି? ଏଇଟା ପ୍ଲସ୍ ଅଛି, ଏକାନେ ଗଲେ ହେରି ମାଇନସ୍ ହେଇଯିବ, ବୁଝିପାରିଲ? ତ ଏକାନେ ରହିଗଲା ଏକ୍ସ ମାଇନସ୍ 20, ହେଲା କି? ଏକ୍ସ ମାଇନସ୍ 20 ବାଇ 4। ଏଠି କ'ଣ ହେଇଯିବ? ଏକ୍ସ ମାଇନସ୍ 2 ମାଇନସ୍ 13 ହେଇଯିବ। ତ ଏଠି ହେଇଯିବ କ'ଣ? ସମାଧାନ କଲେ ଏକ୍ସ ମାଇନସ୍ 26 ବାଇ 2 ହେଇଯିବ। ବର୍ତ୍ତମାନ ଏଟାକୁ ପୁଣି ଥରେ ସମାଧାନ କରିବା। ପୁଣି ଥରେ ସମାଧାନ କଲେ କେତେ ଆସିବ? ଏକ୍ସ ମାଇନସ୍ 20 ବାଇ 4କୁ ସମାନ ଏକ୍ସ ମାଇନସ୍ 26 ବାଇ 2। ବର୍ତ୍ତମାନ କଟିଗଲା 2। ତାପରେ ସମାଧାନ କଲେ କ'ଣ ପାଇବା ନା ପିଲାମାନେ, ଏକ୍ସ ମାଇନସ୍ 20କୁ ସମାନ 2 ଏକ୍ସ ମାଇନସ୍ 4। ବର୍ତ୍ତମାନ ଏକାନେ ଆଣିବା ଭାରି 4ଟା, ହେଲା କି? ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ 2 x minus x equal to minus 20 plus 4, ତ 16 ହେଇଯିବ। ତ ଏକ୍ସର ମୂଲ୍ୟ ପିଲାମାନେ କେତେ ଆସିଲା ହାରି? 16 ଦୁଗୁଣେ 32। ଏକ୍ସର ମୂଲ୍ୟ ଆସିଲା ହାରି 16 ଦୁଗୁଣେ 32 ପାଇଗଲେ ଆମେ, ମନେ ରଖ। ବୁଝିପାରିଲ? ଆଚ୍ଛା, ଉତ୍ତର ଦେଇଛି କି 32? ସମସ୍ତେ ଟିକେ ଭଲ ଭାବରେ ଚେକ୍ କର। ହଁ, ଅପସନ୍ ସି ଅଛି, 32 ହେଇଯିବ ସଠିକ ଉତ୍ତର। ଜାଣିପାରିଲ ନା? ଟୋଟାଲି ପ୍ରଶ୍ନ ଥିଲା 32ଟି, ଟୋଟାଲି ପ୍ରଶ୍ନ ଥିଲା 32ଟି। ତ ଏଇଟା ମୁଁ PDF ମଧ୍ୟ ଦେଇଦେବି, ଯେଉଁମାନଙ୍କୁ ବୁଝା ପଡ଼ୁନି ନିଶ୍ଚିତ ସେମାନେ ନହେଲେ PDFରେ ହେଲେ ସେମାନେ ଦେଖିନେବ ଭଲ ଭାବରେ ନିଶ୍ଚିତ ରୂପରେ।